କଲରା ଭର୍ତ୍ତା କରିବା। ମୁଁ କଲରାକୁ ସିଝେଇକି ନେଇଛି, ସିଝା ଆଳୁ, କିଛି ମ୍ୟାଗି ମସଲା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଜିରା ଗୁଣ୍ଡ ଆଉ ରସୁଣ ଆଉ ସୋରିଷ ତେଲ। ଏକୁ ଆମେ ମାଖିଦେବା। ଆଉ ମାଖା ହେଇଯାଇଛି। ଆମେ ଏବେ ସୋରିଷ ତେଲ ତାକୁ ଦେଇଦେବା। ତାପରେ ଆମେ ମ୍ୟାଗି ମସଲା ହଉ କିମ୍ବା ୟିପି ମସଲା ହଉ ଦେଇଦେବା ଫ୍ଲେଭର୍ ପାଇଁ। ରେଡ଼ି ହେଇଗଲା। ୱାଓ, କିଏ ଖାଇବ ପଖାଳ ଆସ। ଟେଷ୍ଟି ଟେଷ୍ଟି କଲରା।